ପରିବା ଚାଷ କରି ଲାଭବାନ ହେଉଛନ୍ତି ଚାଷୀ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ଦେଉଛନ୍ତି ରୋଜଗାର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ହାତୀଗଡ଼ା ଗାଁରୁ ଦେଖିବା ଏ ରିପୋର୍ଟ।
ଭଳିକି ଭଳି ପନିପରିବା ଚାଷ, କ୍ଷେତରେ ଫଳୁଛି ସୁନାର ଫସଲ। କଞ୍ଚାଲଙ୍କା, ବାଇଗଣ ଓ ଟମାଟୋ ଚାଷ ହେଉଛି। ମହିଳାମାନେ ବାଇଗଣ ଓ କଞ୍ଚାଲଙ୍କା ତୋଳିବାରେ ବ୍ୟସ୍ତ। ତା ସହ ଝୁଡ଼ିରେ ଟମାଟୋ ତୋଳି ଭର୍ତ୍ତି କରୁଛନ୍ତି ଚାଷୀ। ଏମିତି ପରିବା ଚାଷ କରି ଲାଭବାନ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ହାତୀଗଡ଼ା ଗାଁର ଚାଷୀ। ନିଜେ ରୋଜଗାର କରିବା ସହ ଅନ୍ୟକୁ ଦେଉଛନ୍ତି ରୋଜଗାର। ହାତୀଗଡ଼ା ଗାଁରେ ରହୁଛନ୍ତି 100 ପରିବାର।
ସୁରତରେ ଯାଉଥିଲି ଆଗେ, କିନ୍ତୁ ସୁରତରେ ମୁଁ 30 ଟଙ୍କାରେ କାମ କରିଥିଲି। 30 ଟଙ୍କାରେ କାମ କରିଥିଲି, ନିଜ ପେଟକୁ ହିଁ ସମାନ ହେବାର। ସେଥିପାଇଁ ବୋଲି ମୋତେ କହିଲେ, ବାପା ଆସେ, ନିଜେ ଜମିରେ ନିଜେ ଚାଷ କରେ, ଚାଷ କଲେ କିଛି କିଛିଟା ବେନିଫିଟ୍ ପାଇବୁ। ମୁଁ ଆସିଲି, ଚାଷ କଲି, ବହୁତ ବଢ଼ିଆ କମାଣି ହେଉଛି। ସେ ବିଦେଶୀ ବାଡ଼ି ଛାଡ଼ିକିରି ଚାଷ କରିବ, ବହୁତ ବେନିଫିଟ୍ ରହିବ।
ସକାଳୁ 6ଟା 7ଟା ବେଳକୁ ଆସୁଛୁ, ତାପରେ ଆଉ ଥରେ 12ଟା ଘଣ୍ଟା ବେଳକୁ ଯାଉଛୁ, ଆଉ ଥରେ 3ଟା 4ଟା ବେଳକୁ ଆସିକି ଆଉ ଥରେ ସନ୍ଧ୍ୟା ବେଳକୁ ଯାଉଛୁ। ବିଭିନ୍ନ କୁଆଡ଼େ ସବୁ ଲୋକ ଆସିକା ବ୍ରହ୍ମପୁର ସିଆଡ଼େ ଏ ଗାଁ ଗାଉଁଳିଆ ସବୁ ଏବେ ସବୁ ସାନ ଗାଡ଼ି ମାନେ କରିକି ସବୁ ବିକ୍ରି କରୁଛନ୍ତି।
ହାତୀଗଡ଼ା ଗାଁ ନିକଟ ଦେଇ ଋଷିକୁଲ୍ୟା ନଦୀ ପ୍ରବାହିତ ହେଉଛି। ନଦୀ କୂଳରେ 3ଟି ଉଠା ଜଳସେଚନର ବ୍ୟବସ୍ଥା କରାଯାଇଛି। ଚାଷୀ ଜମିରେ ଫୁଲକୋବି ଓ ବନ୍ଧାକୋବି ମଧ୍ୟ ଚାଷ କରୁଛି। ପ୍ରତିଦିନ ସଜ ପରିବା ଚାଷୀ ନିଜେ ଖାଇବା ସହ ବଜାରରେ ବିକ୍ରି କରୁଛି।
ଏବେ ନିଜ ଜମିରେ ନିଜେ ଚାଷ କଲେ ଆଉ ବହୁତ ଆମର ପରିବାର ସହ ସୁସ୍ଥ ରହିକିରି ଆଉ ମଧ୍ୟ 5 ପଇସା ବଳକା ହେଉଛି। ଚାଷ କାମ କର, ନିଜେ ଗୋଡ଼ରେ ନିଜେ ଠିଆ ହୁଅ, ଆଉ ପର ବିଦେଶୀ ଯାଅ ନାହିଁ। ପର ବିଦେଶୀ ଗଲେ ପରର ଖଟିଲେ ଆମର ନିଜର କ୍ଷତି ରହୁଛି।
ସିଜନକୁ ଧରିକି ଆମେ ସବୁ ପନିପରିବା ଲଗେଇଥାଉଛୁ, ଚିନା ବାଦାମ ବି କରିଥାଉଛୁ। ଆଗେ ଯୋଉ ଥିଲା ଆମର ଋଷିକୁଲ୍ୟା ନଦୀ, ସେତେବେଳେ ଆମର ମାନେ ଖରା ସିଜନ ଆସିଲେ ପାଣି ଶୁଖିଯିବାର। ଏବେ ବର୍ତ୍ତମାନକୁ ଆଉ ପାଣି ଶୁଖିବାର ନାହିଁ, ପାଣି ଏନି ଟାଇମ୍ ଚାଲିଥାଉଛି। ଆଉ ଆମର ଏଇଠି LI point 3 ତିନିଟା ଅଛି। ଏ LI point ଦ୍ୱାରା ଆମର 4-5 କିଲୋମିଟର ପର୍ଯ୍ୟନ୍ତ ଆମେ ପାଣି ଉଠେଇକି ନେଇପାରୁଛୁ। ନେଇକିରି ଭଲ ପନିପରିବାରେ ଚାଷ କରିକିରି ପାଣି ମଡ଼େଇକିରି ଭଲ ଚାଷରେ ଉପକୃତ ହେଉଛୁ। ଆଉ ଯଦି ଆଜି ଋଷିକୁଲ୍ୟା ତଟରୁ ନ ହେଇଥିଲେ ଆଜି ଆମେ ଆଉ ଏତିକି କରିକିରି ପାଣି ନେଇକିରି ଆମେ ତ ଆଉ ଇଏ କରିପାରିନଥାନ୍ତୁ।
ଏଠାର ଚାଷୀମାନଙ୍କ ପାଇଁ ଋଷିକୁଲ୍ୟା ନଦୀ ଏବଂ ପ୍ରଶାସନ ତରଫରୁ LI point ଖୋଲି ଲୋକଙ୍କର ଭାଗ୍ୟ ପରିବର୍ତ୍ତନ କରାଯାଇଛି। ଦେଖିବାକୁ ଗଲେ ଏଇ ଅଞ୍ଚଳର ହାତୀଗଡ଼ା ହଉ, ମୂଳିଆପଲ୍ଲୀ ହଉ, ଏଇ ଅଞ୍ଚଳର ଚାଷୀମାନେ ବେଶ ଖୁସିରେ ପରିବାର ବିତଉଛନ୍ତି। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।